ନମସ୍କାର, my name is Mousumi Mohanty and I am from Kakhadia Higher Secondary School. So ମୁଁ ଯେତେବେଳେ 10thରେ ପଢ଼ୁଥିଲି, ମୋର ପରସେଣ୍ଟେଜ୍ ଆସିଥିଲା 83 ପରସେଣ୍ଟେଜ୍, 499 ମାର୍କ ଆସିଥିଲା। କିନ୍ତୁ ଏଇ କିଛି ଦିନ ତଳେ ମୋର ଆର୍ଟ୍ସର ରେଜଲ୍ଟ ବାହାରିଛି, +2 ବୋର୍ଡ଼ର ରେଜଲ୍ଟ ବାହାରିଛି, ଯେଉଁଟାକି ହେଉଛି ମୋର ଏବେ ଆସିଛି 86 ପରସେଣ୍ଟେଜ୍, 87 ପରସେଣ୍ଟେଜ୍ ପାଖାପାଖି। ସୋ ୟାର ସବୁକିଛି କ୍ରେଡ଼ିଟ୍ ମୁଁ ଦେବି ମୋ ବାପା ମାଆଙ୍କୁ ଆଉ ମୋ ଲେକ୍ଚରର୍ସମାନଙ୍କୁ, ଯେଉଁମାନେ ଏତେ ହାର୍ଡ଼ୱାର୍କ କରିକି ମୋତେ ପାଠ ପଢ଼େଇଛନ୍ତି, ଆଉ ୟୁଟ୍ୟୁବ୍ର କିଛିଟା ସାର୍ମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ମୁଁ ଏ ମାର୍କ ରଖିବା ପାଇଁ ସମର୍ଥ ହୋଇପାରିଛି। ଏବଂ ମୁଁ ନିଜକୁ ବି ମଧ୍ୟ କ୍ରେଡ଼ିଟ୍ ଦେବି, କାରଣ ମୁଁ ବି ହାର୍ଡ଼ୱାର୍କ କରିଛି। ପ୍ରତିଦିନ 12-13 ଘଣ୍ଟା ତ ମୁଁ ପଢ଼ିପାରେ ନାହିଁ, କିନ୍ତୁ ହଁ, ରେଗୁଲାରଲି ମୁଁ କିଛି ସମୟ ପାଠ ପଢ଼େ, ଯେଉଁଟାକି ରେଗୁଲାର ହେବା ହେତୁ ହିଁ ମୋତେ ବହୁତ ସାହାଯ୍ୟ କରିଛି ପରୀକ୍ଷାରେ ମାର୍କ ଆଣିବା ପାଇଁ। ତେବେ HK ସାର୍ଙ୍କୁ ମୁଁ ସ୍ପେସିଆଲି thank you କହିବା ପାଇଁ ଚାହିଁବି, କାରଣ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ମାନେ ଯେଉଁ ପ୍ରାକ୍ଟିସ୍ ଭିଡ଼ିଓସ୍ ଗୁଡ଼ା ସାର୍ କରାନ୍ତି ଆମ ପାଇଁ ଏକ୍ଜାମ୍ ଟାଇମ୍ରେ, ସେଇଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି, ବହୁତ helpful. Thank you very much to SK sir, my CHSE class ଯେଉଁଟା। ତ ମୁଁ ସବୁକିଛି କହିସାରିଲା ପରେ ଏତିକି କହିବି, ସଜେସନ୍ ଦେବି ପିଲାମାନଙ୍କୁ କି ଏଇଟା ଜରୁରୀ ନୁହେଁ କି ଆପଣମାନେ ପ୍ରତିଦିନ 12, 13, 14, 15 ଘଣ୍ଟା ପଢ଼ିବେ। ଏଇଟା କେବେ ବି ସମ୍ଭବ ନୁହେଁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ କି ପ୍ରତିଦିନ ମିନିମମ୍ 4ରୁ 5 ଘଣ୍ଟା, ନହେଲେ 5ରୁ 6 ଘଣ୍ଟା ପାଠ ପଢ଼ିବା ପାଇଁ। ସେଇଟା ସବୁଠାରୁ ବେଷ୍ଟ ହେବ, କାରଣ ଆମେ ପ୍ରତିଦିନ କିଛି କିଛି ପାଠ ପଢ଼ିଲେ ହିଁ ଏକ୍ଜାମ୍ରେ ଲେଖିପାରିବା। ଆଉ ସବୁଦିନେ ସମ୍ଭବ ନୁହେଁ 16-17 ଘଣ୍ଟା କି 12-13 ଘଣ୍ଟା ପଢ଼ିବାଟା କେବେ ବି ସମ୍ଭବ ନୁହେଁ। ତେଣୁ ମୁଁ ସମସ୍ତଙ୍କୁ ଏତିକି କହିବି, ରେଗୁଲାର ପାଠ ପଢ଼ନ୍ତୁ, ସବୁଦିନ କିଛି କିଛି ପଢ଼ନ୍ତୁ, ସେଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ହଁ, HK ସାର୍ଙ୍କ ଭିଡ଼ିଓ ଦେଖୁଥାନ୍ତୁ। ତାଙ୍କ ଭିଡ଼ିଓ ପ୍ରାକ୍ଟିସ୍, ତାଙ୍କ ଭିଡ଼ିଓରେ ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ଆପଣ ଏକ୍ଜାମ୍ରେ ନିଶ୍ଚିତ ସକ୍ସେସ୍ କରିବେ। Thank you very much. ନମସ୍କାର ଟୁ ଅଲ୍।
ବନ୍ଦେ।